ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ଲାସ୍ ନେଇ ଆସିଛି, ଯେଉଁଟାକି ମ୍ୟାଥମେଟିକ୍ସର କ୍ଲାସ୍ଟି ରହିବ। ଯେଉଁମାନେ ବି 2020 ମସିହାର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, କାହିଁକିନା ପ୍ରାୟତଃ ଏକ୍ଜାମ୍ରେ ସବୁ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମ୍ ଟାଇପ୍ର ସବୁ କ୍ୱେଶ୍ଚନ୍ ରହିଥାଏ। ଏଇଟା ମୁଖ୍ୟତଃ ସିଟି ଆଉ ବିଇଡ଼ି ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏଇଟା ହେଉଛି ପ୍ରିଭିୟସ୍ ଇୟର୍ ଯେଉଁଟାକି ସିଟି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବାକୁ ଯାଉଛି। ଏବଂ ମୁଁ ଅଲରେଡ଼ି 6ଟା ଭିଡ଼ିଓ ଅପଲୋଡ଼ କରିଦେଇଛି ମ୍ୟାଥମେଟିକ୍ସରେ। ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୋର ସେଗୁଡ଼ାକୁ ଦେଖନ୍ତୁ, କାହିଁକିନା ସେଥିରେ ଆପଣମାନେ କନସେପ୍ଟ କ୍ଲାସ୍ ପାଇପାରିବେ, ଯେଉଁଟାକି ଏଇ ଭିଡ଼ିଓ ପାଇଁ ଆପଣଙ୍କ ଦରକାର ରହିବ। ଯେଉଁମାନେ ସେ କ୍ଲାସ୍ କରିନାହାନ୍ତି, ସେ କ୍ଲାସ୍ ପ୍ରଥମେ କରନ୍ତୁ, ତାପରେ ଏଇ କ୍ଲାସ୍ କରନ୍ତୁ। ଆପଣମାନେ ଆନ୍ସର୍ ଗୁଡ଼ିକ ଆପେ ଆପେ ମଧ୍ୟ କରିପାରିବେ। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଆମେ ପ୍ରତିଦିନ ଏଇଭଳିଆ କ୍ଲାସ୍ ନେଇ ଆସୁଛୁ, ଯେଉଁଟାକି ମ୍ୟାଥମେଟିକ୍ସ ହେଉ, ରିଜନିଂ ହେଉ। ତେଣୁ ଆପଣମାନେ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟେ ଭଲ ଲାଗେ, ନିଶ୍ଚିତ ଲାଇକ୍ ଟିକେ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସିଟି ବିଇଡ଼ିର ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେଇଛି, ଯେଉଁଥିରେ ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଯାହା ବି ଆପଣଙ୍କ ଡାଉଟ୍ ରହିବ, ସେଇ ଗ୍ରୁପ୍ରେ ଆପଣ ସେଣ୍ଡ କରିପାରିବେ, ଯେଉଁଟାକି ଆପଣମାନେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆନ୍ସର୍ ପାଇପାରିବେ କିମ୍ବା କୌଣସି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେ ଆନ୍ସର୍ ପ୍ରୋଭାଇଡ଼ କରାଇଦେବି। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା। କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, a circle touches all the four side of a quadrilateral ABCD with AB ହେଉଛି 6 ସେଣ୍ଟିମିଟର, BC 7 centimetre, CD 4 centimetre. Length of AD. ଏଇଟା ମଧ୍ୟ ଆପଣମାନେ ଡାଇରେକ୍ଟ ଆନ୍ସର୍ ମାରିପାରିବେ। କ'ଣ ନା 3 ସେଣ୍ଟିମିଟର ମାରିପାରିବେ। କେମିତି ନା ମୁଁ କହୁଛି, ଦେଖ କେମିତି ଜାଣିବେ ନା ଗୋଟେ ସାର୍କଲ୍ରେ ଯଦି ଗୋଟେ କ୍ୱାଡ୍ରିଲେଟରାଲ ମାନେ କ'ଣ କରିଥାଏ, ଟଚ୍ କରିଥିବ, ଟଚ୍ କରିଥିବ, ଚାରିଟା ସାଇଡ଼୍ ଟଚ୍ କରିଥିବ ଏବଂ ABCD ଗୋଟେ କ୍ୱାଡ୍ରିଲେଟରାଲ, ABCD। Quadrilateral ମାନେ କ'ଣ? ଯେଉଁଟାକି ଆୟତଚିତ୍ର। ତାପରେ ଆୟତଚିତ୍ର ମାନେ ଚାରି କୋଣର ପରିମାଣ 90 ଡିଗ୍ରୀ, ସବୁ କୋଣ 90 ଡିଗ୍ରୀ ରହିବ। ଏ କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ, ସି କୋଣ 90 ଡିଗ୍ରୀ ଏବଂ ଡି କୋଣ 90 ଡିଗ୍ରୀ। ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଉଥିବ ଏବଂ ବିପରୀତ ଭାବ ସମାନ ହେଉଥିବ। ଏଠି ଯେହେତୁ ଗୋଟେ ସାର୍କଲର ସେ ଇଏ କରୁଛି, ତାହେଲେ ୟାର କ'ଣ ହେବ ନା AD plus BC ଯେତିକି ହେବ, AB plus DCଟା ସେତିକି ହେବ। ସେ ଦେଇଛି ଏ ବିଟା କେତେ ନା ଏ ବିଟା ଦେଇଛି 6 ସେଣ୍ଟିମିଟର, ବିସିଟା ଦେଇଛି 7 ସେଣ୍ଟିମିଟର ଏବଂ ସିଡିଟା ଦେଇଛି 4 ସେଣ୍ଟିମିଟର। ସେ ମାଗିଛି ଏଡି। ତାମାନେ AB plus CD 6 4 10, ତେଣୁ BC plus AD ମଧ୍ୟ ସେଇ 10। ତାହେଲେ 7 ଗୋଟେ BC ହେଲେ 7, ତାହେଲେ ଏଡି କେତେ ହେବ? 3 ସେଣ୍ଟିମିଟର ହେବ। ବୁଝିହେଲା? ତାହେଲେ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି 47 number question. The price of article is 180, ଯେଉଁଟାକି ଗୋଟେ ପ୍ରାଇସ୍ ଅଫ୍ ଆର୍ଟିକଲ୍ ହେଉଛି 180 ଟଙ୍କା। It is sold with discount of 12.5%. 12.5% discount ଦିଆହେଉଛି, ଯେଉଁଟାକି ଆମାଉଣ୍ଟ ଅଫ୍ ଡିସକାଉଣ୍ଟ, ଡିସକାଉଣ୍ଟର ଆମାଉଣ୍ଟ ପଚାରିଛି। ମୁଁ କହିଥିଲି ଯେଉଁଟାକି 12.5%ଟାକୁ ରେସନାଲାଇଜ୍ କରିଦେଲେ ବା ଫ୍ରାକ୍ସନ୍ରେ ଲେଖିଲେ ସେଇଟା 1/8 ହେବ। ଆମେ ଯଦି 12.5%, ଯେଉଁଟାକି 12.5 ବାଇ 100, ଏଟାକୁ ଆମେ କାଟିଦେବା, ଏଇଟା ହେଇଯିବ କେତେ? 1/8 ହେଇଯିବ। ସେ 1/8 ଡାଇରେକ୍ଟ କଲେ ଆମକୁ ସୁବିଧା ହେବ। ସେଥିପାଇଁ ଆମେ ସବୁବେଳେ 12.5%ଟାକୁ ଲେଖିବା 1/8। ତାମାନେ 180ର 1/8ଟା କେତେ? 180ର 1/8, ତାମାନେ ବର୍ତ୍ତମାନ 8 କାଟିବା, 8 ଦୁନେ 16, ତାପରେ 8 ଦୁନେ 16, 8 ପଏଣ୍ଟ ପଡ଼ିବ 40, 8 ପଞ୍ଚା 40, ତାମାନେ 22.5, ଯେଉଁଟାକି 22.5 ହେବ ତା ଡିସକାଉଣ୍ଟ ଆମାଉଣ୍ଟ, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି a quadrilateral ABCD is a parallelogram. ଗୋଟେ କ୍ୱାଡ୍ରିଲେଟରାଲ ABCD ଗୋଟେ ପାରାଲାଗ୍ରାମ ହେବ କେତେବେଳେ ହେବ? ଯେତେବେଳେ କି ଏ ଆଉ ବି କୋଣ ସମାନ ହେବ ଏବଂ ଏ ଆଉ ସି କୋଣ ସମାନ ହେବ ଏବଂ ବି ଆଉ ଡି କୋଣ ସମାନ ହେବ। ଏ ସହିତ ସି ସମାନ ହେବ ଏବଂ ବି ସହିତ ଡି ସମାନ ହେବ। ଯେତେବେଳେ ଏଇ ଯେଉଁ କନସେପ୍ଟଟା ଯେତେବେଳେ ଲାଗୁ ହେବ ବା ଏଇ ଯେଉଁ ରୁଲ୍ଟା ଯେତେବେଳେ ପ୍ରୟୋଗ ହେବ, ସେତେବେଳେ ଗୋଟେ କ୍ୱାଡ୍ରିଲେଟରାଲ ପାରାଲାଗ୍ରାମ ହେଇପାରିବ। ତାହେଲେ ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି 49 number question. If the sum of a number and its reciprocal is 61/30। 61/30 ମାନେ ଗୋଟେ ସଂଖ୍ୟା ଏବଂ ତାର ରେସିପ୍ରୋକାଲଟା କ'ଣ କହୁଛି ନା 61/30। ବୁଝିହେଲା? ତା ମାନେ ଯେଉଁ ସଂଖ୍ୟା ହେବ ତା ରେସିପ୍ରୋକାଲ, ମନେକର ଆମେ ଅପସନ୍ ଦେଖିବା। ଅପସନ୍ ହେଲା ଫାର୍ଷ୍ଟ ହେଲା 1/5, ତାପରେ ହେଲା 5/6, ତାପରେ ହେଲା 7/6, ତାପରେ ହେଲା 1/6। ଆମେ ଫାର୍ଷ୍ଟ ଅପସନ୍ ନେଇଯିବା 1/5। 1/5ର ରେସିପ୍ରୋକାଲଟା କେତେ? 5। ତାହେଲେ ଆମେ ଏଲସିଏମ୍ଟା 30 ପାଇବା କି? ଯେଉଁଟାକି ତଳେ ରହିଛି 30, 30ଟା ପାଇବାନି, ତେଣୁ ସେ ଅପସନ୍ଟା କାଟିଦେବା। ତାପରେ ନେକ୍ସଟ ଅପସନ୍ ଦେଖିବା ବି, ଯେଉଁଟାକି 5/6। 5/6ଟା ରେସିପ୍ରୋକାଲ ହେଇଯିବ 6/5। 5/6 ତା ରେସିପ୍ରୋକାଲ ହେଇଯିବ କେତେ? 6/5। ଏଇ ଅପସନ୍ରେ ଆମର ଯେଉଁ ଏଲସିଏମ୍ଟା ଯେଉଁଟାକି 30 ଦେଉଛି, ସେ 30ଟା ଆସିଯାଉଛି। ତେଣୁ ଆମେ ଦେଖିବା ଏଇଟା ଆନ୍ସର୍ ହେଉଛି କି ନାହିଁ। 30 ଲେଖିଲେ, ତାପରେ ବର୍ତ୍ତମାନ ପାଞ୍ଚ ପଞ୍ଚା 25 ଆସିବ, ପ୍ଲସ୍ ଛଅଶହ 36 ହେବ। ତାହେଲେ 25 36 କେତେ? ଯେଉଁଟାକି 61, 61/30। ତାହେଲେ ଏଇଟା ସାଟିସ୍ଫାଏ କରିଯାଉଛି, ଏଇଟା ହେବ ଆନ୍ସର୍। ବୁଝିଲା? କିନ୍ତୁ ଏକ୍ସ ନେଇକି ମଧ୍ୟ ଆପଣମାନେ କରିପାରିବେ, ଯେଉଁଟାକି ଏକ୍ସ ନେଇକି କଲେ ଲେନ୍ଦି ହେବ, ତେଣୁ ଅପସନ୍ ଅନୁସାରେ କଲେ ବହୁତ ଶୀଘ୍ର ବାହାରିପାରିବ। ତେଣୁ ଅପସନ୍ ବେସିସ୍ରେ କରିବା ପାଇଁ ଟ୍ରାଏ କରିବେ। ତାପରେ ରହିଲା 50 number question, the number of possible subset of power set of a set containing two element. ଗୋଟେ ସେଟ୍ରେ ଦୁଇଟା ଏଲିମେଣ୍ଟ, ତାର ସବସେଟ୍ଟା କେତେଟା ଏଲିମେଣ୍ଟ ହେବ ନା ଟୁ ତ ପାୱାର ଏନ୍, ଯେଉଁଟାକି ଚାରିଟା ଏଲିମେଣ୍ଟ ହେବ। ଚାରିଟା ଏଲିମେଣ୍ଟ ହେଲେ ତା ପାୱାର ସେଟ୍ରେ ହେବ ଟୁ ତ ପାୱାର ଏନ୍, ଯେଉଁଟାକି ଟୁ ତ ପାୱାର ଏନ୍ ହେଲେ ଟୁ ତ ପାୱାର ଫୋର୍, ଯେଉଁଟାକି 16ଟା ଏଲିମେଣ୍ଟ ହେବ। Total number of power set ହେବ 16। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ରହିଛି for any two set A and B, if A union B equal to A intersection B. Union ମାନେ କ'ଣ ନା ସମଷ୍ଟି। ଏର ଯେଉଁ ଏଲିମେଣ୍ଟ ଆଉ ବିର ଏଲିମେଣ୍ଟକୁ ଆମେ ମିଶାଇଦେବା, ଯାହା ହେବ ଏ ଇଣ୍ଟରସେକ୍ସନ୍ ବିଟା ମଧ୍ୟ ସେୟା ହେବ। କେତେବେଳେ ହେବ ନା ଯେତେବେଳେ ଏର ଏଲିମେଣ୍ଟ ଯାହା ଥିବ ବିର ଏଲିମେଣ୍ଟ ତାହା ଥିବ, ସେତେବେଳେ ଏଇଟା ପସିବଲ୍ ହେବ, ଯେଉଁଟାକି ଏ ଇକ୍ୱାଲ୍ ଟୁ ବି, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି 52 ନମ୍ବର କ୍ୱେଶ୍ଚନ୍ ପଚାରିଛି, what is the HCF, ଯେଉଁଟାକି ଗସାଗୁ 11 5। 11 5 ଦୁଇଟା ହେଲା କୋ ପ୍ରାଇମ୍ ନମ୍ବର ବା ପ୍ରାଇମ୍ ନମ୍ବର କହିଲେ ପ୍ରାଇମ୍ ନମ୍ବର। ତାହେଲେ ୟାଙ୍କ ପ୍ରାଇମ୍ ନମ୍ବରର ଏଚସିଏଫ୍ଟା କେତେ ହେବ ନା ଗସାଗୁଟା ହେବ ସବୁବେଳେ 1। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, if the sum of the roots of equation x square minus x equal to a whole into 2x minus 1 is 0, the value of a. ତାହେଲେ ବର୍ତ୍ତମାନ ମୁଁ ଏଇ କ୍ୱେଶ୍ଚନଟାକୁ ଯେଉଁଟା ରହିଛି x square minus x equal to, ଏଟାକୁ ମୁଁ ଗୁଣିଦେଲି, ଏ ରେ ଗୁଣିଦେଲେ 2ax minus a। ବର୍ତ୍ତମାନ ମୁଁ ଏପଟୁ ନେଇ ଆସିବି x square minus x minus 2ax plus a equal to 0। ଏଇ ଇକ୍ୱେସନ୍ରେ ଏ ଆଉ ବି ଆଉ ସି ତିନିଟା କାଢ଼ିବାକୁ ପଡ଼ିବ। ଏ ହେଉଛି 1, ବି ହେଉଛି କେତେ ନା ବର୍ତ୍ତମାନ ମୁଁ ଏଠି ନେଇଯିବି କ'ଣ ନା କମନ୍ ନେଇଯିବି, ଯେଉଁଟାକି କମନ୍ ନେଇଯିବି। ବର୍ତ୍ତମାନ ଏକ୍ସଟାକୁ କମନ୍ ନେଇଗଲି, ରହିଲା କେତେ? 1 ପ୍ଲସ୍ 2a ଏବଂ ସିଟା ଯାହା ଥିଲା ସି ରହିଲା, ଏ ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏଇ ଇକ୍ୱେସନ୍ରେ ଏ ହେଉଛି 1, ବି ହେଉଛି ଏତିକି, କିନ୍ତୁ ମାଇନସ୍ ଚିହ୍ନ ଗୋଟେ ରହିବ, ମାଇନସ୍ ରହିବ ଏବଂ ସି ହେବ ଏ। ତାହେଲେ ବର୍ତ୍ତମାନ ଏ ବି ସି ଆମେ ପାଇଗଲେ। ବର୍ତ୍ତମାନ ଏ ବି ସି ଯଦି ପାଇଗଲେ, ତାହେଲେ ଆମେ ବର୍ତ୍ତମାନ କାଢ଼ିବା କ'ଣ ନା sum of the root. Sum of the root କାହାକୁ କୁହାଯାଏ? ଯେତେବେଳେ ଦୁଇଟା ଆଲଫା ଆଉ ଗୋଟେ ବିଟା, ଆଲଫା ପ୍ଲସ୍ ବିଟା କେତେବେଳେ ହୁଏ ନା minus b by a। Sum of ରୁଟ୍ଟା minus b by a equal to ସେ କହୁଛି 0 ହେବା ଦରକାର। ତାହେଲେ ଏଥିରେ ବି କେତେ ନା ବି ହେଉଛି ଯେଉଁଟାକି 1 plus 2a, 1 plus 2a ଏବଂ ମାଇନସ୍ ବି ବାଇ ଏଟା ହେଲା 1, ତେଣୁ 1 ଲେଖା ଯାହା ନ ଲେଖା ସେୟା। ତେଣୁ 1 plus 2a equal to କେତେ ହେବ ନା 0, କାହିଁକିନା minus b by a minus minus ସେ କଟିଯିବ। ତେଣୁ 1 ପ୍ଲସ୍ ଟୁ ଏଟା ହେବ 0। ଏଟା ହେବ କେତେ? ଏଟା ହେବ ମାଇନସ୍ 1/2, ଯେଉଁଟାକି ଆମେ ଲେଖିବା ଯଦି -0.5।
ବୁଝିହେଲା? ତାହେଲେ ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି 54 ନମ୍ବର କ୍ୱେଶ୍ଚନ୍କୁ ଯିବା। 54 ନମ୍ବର କ୍ୱେଶ୍ଚନ୍ କହୁଛି, if A equal to 8 into 3, B equal to 2 into 3 into 5, C equal to 3 to the power n into 5. LCM of A, B, C ଦେଇଛି 8 into 3 ର square into 5, then what is the value of n? ତାହେଲେ ଏଇଟାରେ ବର୍ତ୍ତମାନ ଆମେ ଦେଖିବା ଭ୍ୟାଲୁ, n ର ଭ୍ୟାଲୁ କେତେ। ବର୍ତ୍ତମାନ A, B ଆଉ C ତିନିଟାଙ୍କୁ ଲକ୍ଷ୍ୟ କରିବା। ଏଠି ଦେଖିବା ଯେଉଁଟାକି କମନ୍ ସବୁଟା ରହୁଛି, ଯେଉଁଟାକି 8, ସେଥିପାଇଁ 8 ରହିଲା। ଏବଂ 3ର ହାଏଷ୍ଟ ପାୱାର ଯେଉଁଟା, 3ର ହାଏଷ୍ଟ ପାୱାର କେତେ ଅଛି, LCM କେତେ ଅଛି, ଯେଉଁଟାକି 3ର ସ୍କୋୟାର, କିନ୍ତୁ ଏଠି ହାଏଷ୍ଟ ପାୱାର ଅଛି 1। ତେଣୁ ତାହେଲେ ଡେଫିନେଟଲି 3 ଟୁ ପାୱାର ଏନ୍ଟା ହେବ କେତେ ନା 2 ହେବ, କାହିଁକିନା ଏନ୍ର ଭ୍ୟାଲୁ ଯେତେବେଳେ 2 ହେବ ସେଟା ଆମେ LCM ନେଇପାରିବା, ଯେଉଁଟାକି ହାଏଷ୍ଟ ପାୱାର, ସବୁଟାର ହାଏଷ୍ଟ ପାୱାର ଯେତିକି ସେଇଟା ହେବ LCM। 8ର ହାଏଷ୍ଟ ପାୱାର କେତେ ନା 8, ଗୋଟିଏ 1, ତେଣୁ 8 ପାଇଁ ରହିଲା 8। 3ର ହାଏଷ୍ଟ ପାୱାର କେତେ? 3ର ହାଏଷ୍ଟ ପାୱାର ଆନ୍ସର୍ ଦେଇଛି କେତେ? 3ର ସ୍କୋୟାର, ଯେଉଁଟାକି 2, କିନ୍ତୁ ଏ ଆଉ ବି ଆଉ ସି ମଧ୍ୟରେ 2 ନାହିଁ, ତେଣୁ ଏଇଟା 3 ଟୁ ପାୱାର ଏନ୍ଟା ହେବ 2। ତେଣୁ 3ର ସ୍କୋୟାର ଇଣ୍ଟୁ 5ର ହାଏଷ୍ଟ ପାୱାର 5 ଅଛି, ତେଣୁ 1 ଅଛି, ତେଣୁ ହେଉଛି 8 ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 5, ଏଇଟା ହେବ। ତାହେଲେ କ'ଣ ହେବ ନା ଆନ୍ସର୍ ନା ହେବ 2 ହେବ ଆନ୍ସର୍, ଯେଉଁଟାକି ଏନ୍ର ଭ୍ୟାଲୁ ଆମେ ଯଦି 2 ନେବା ତାହେଲେ LCM ହେବ 8 ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 5। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 55 number question. If A is to B equal to 5 is to 3, then what is the value of 5a plus 8a 8b is to 6a minus 7b? ଏଇ କ୍ୱେଶ୍ଚନଟା କରିବା କେମିତି ନା ଏ ଆଉ ବି ର ଭ୍ୟାଲୁ ଡାଇରେକ୍ଟ ପକେଇଦେବା। ଏ ର ଭ୍ୟାଲୁ ପକେଇଦେବା 5 ଏବଂ ବି ର ଭ୍ୟାଲୁ ପକେଇଦେବା 3। ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରି ମଧ୍ୟ କରିପାରିବା। ତାହେଲେ ଏ ର ଭ୍ୟାଲୁ 5 ପକେଇଲେ ବର୍ତ୍ତମାନ 5 ଇଣ୍ଟୁ ଏ, ଯେଉଁଟାକି 5 ପଞ୍ଚା 25, ପ୍ଲସ୍ 8 ଇଣ୍ଟୁ 3 24, 25 ପ୍ଲସ୍ 24 ଯେଉଁଟାକି 49, 49 ଲେଖିଦେଲେ, ଡିଭାଇଡେଡ଼ ବାଇ ବର୍ତ୍ତମାନ ଏ ର ଭ୍ୟାଲୁ 5, 530 ମାଇନସ୍ 7b, 7b, ବିର ଭ୍ୟାଲୁ କେତେ? 3, ଯେଉଁଟାକି 7ରେ 21। ତାହେଲେ ବର୍ତ୍ତମାନ 30ରୁ 21 ଗଲା, ଯେଉଁଟାକି 9, ତେଣୁ 49 ବାଇ 9 ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 56 number. When two circle touch each other externally, ଯେତେବେଳେ ଦୁଇଟା ସାର୍କଲ୍ ଏକ୍ସଟର୍ନାଲି ଟଚ୍ କରିବେ, ଏକ୍ସଟର୍ନାଲି ବାହାରେ ଟଚ୍ କରିବେ, ସେତେବେଳେ how many common tangent can be drawn to the circle? କେତେଟା କମନ୍ ଟାଞ୍ଜେଣ୍ଟ ହେଇପାରିବ? ବର୍ତ୍ତମାନ କମନ୍ ଟାଞ୍ଜେଣ୍ଟ ଉପରେ ଗୋଟେ ହେଇପାରିବ, ଏଠି ଗୋଟେ ହେଇପାରିବ ଏବଂ ଏଇଠି ଗୋଟେ ହେଇପାରିବ, ଯେଉଁଟାକି ତିନିଟା କମନ୍ ଟାଞ୍ଜେଣ୍ଟ ହେବ। ଦୁଇଟା ଆଙ୍କେ ଯଦି ସାର୍କଲ୍ ଏକ୍ସଟର୍ନାଲି ଟଚ୍ କରୁଛନ୍ତି ସେତେବେଳେ କ'ଣ ହେବ ନା ତିନିଟା କମନ୍ ଟାଞ୍ଜେଣ୍ଟ ହେଇପାରିବ। ଯେତେବେଳେ ତିନିଟା ହେବ ତାହେଲେ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ଯଦି ସେ କହିଥାନ୍ତେ ଇଣ୍ଟରନାଲି ଟଚ୍ କରୁଛନ୍ତି, ତାମାନେ ଏଇଭଳିଆ ଗୋଟେ ସାର୍କଲ୍ ଏବଂ ଇଣ୍ଟରନାଲି ମାନେ ଏଇଠି ଗୋଟେ ସାର୍କଲ୍, ଏଇଠି କେତେଟା କମନ୍ ଟାଞ୍ଜେଣ୍ଟ ହେବ? ଏଠି ଗୋଟେ ଉପରେ ହେବ ଏବଂ ତଳେ ଗୋଟେ ହେବ, ତାହେଲେ ଏଇଠି ହେବ ଦୁଇଟା। କିନ୍ତୁ ସେତେବେଳେ ଏକ୍ସଟର୍ନାଲି କହିଲେ ସେଠି ହେବ ତିନିଟା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 57 number question. Duplicate ratio of 3:5। ମୁଁ କହିଥିଲି ଡୁପ୍ଲିକେଟ୍ ରେସିଓ କଲେ ସେଟା 3ର ସ୍କୋୟାର ହେଇଯିବ 9 ଏବଂ 5ର ସ୍କୋୟାର ହେଇଯିବ 25, ଯେଉଁଟାକି 9:25, ଯେଉଁଟାକି ଅପସନ୍ ନମ୍ବର ସି ହେବ ଆନ୍ସର୍। ସେ ପଚାରିଥିବ ସବ୍ ଡୁପ୍ଲିକେଟ୍ କହିଥିଲେ 9:25ର ସବ୍ ଡୁପ୍ଲିକେଟ୍ ହେବ 3:5। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 58 number question. What is the interest amount if P ହେଲା ପ୍ରିନ୍ସିପାଲ, ଆର୍ ହେଲା rate of interest and T ହେଲା ଟାଇମ୍ ପିରିୟଡ଼? ଆମେ ଜାଣିଛନ୍ତି ଯେଉଁଟାକି interest I equal to PTR by 100, ଯେଉଁଟାକି PTR by 100 ବା PRT by 100, ସେଟାକୁ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 59 ନମ୍ବର କ୍ୱେଶ୍ଚନ୍କୁ। 59 ନମ୍ବର କ୍ୱେଶ୍ଚନ୍ କହୁଛି 2 ଟୁ ବାର 3, ଯେଉଁଟାକି 8, 8 √3 ଏକ୍ସପ୍ରେସନ୍ କରିବା, ରୁଟ୍ ଓଭର ଆକାରରେ ଏକ୍ସପ୍ରେସନ୍ କରିବା। 8ଟା ବାହାରକୁ ଆସିଛି, ତାହେଲେ ଭିତରେ ଥିଲେ କେତେ ହେବ? 64। 64ର ରୁଟ୍ ଓଭର ହେଲା 8। ତାହେଲେ ବର୍ତ୍ତମାନ 64 ଇଣ୍ଟୁ 3ର ରୁଟ୍ ଓଭର, ଯେଉଁଟାକି 64 ଇଣ୍ଟୁ 3ର ରୁଟ୍ ଓଭର କଲେ ଯେଉଁଟାକି 192ର ରୁଟ୍ ଓଭର, ଯେଉଁଟାକି 4 3 12, 2 9 1, 6 3 18 19, ତାହେଲେ 192 ରୁଟ୍ ଓଭର, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ଏହା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 60। 60 କହିଛି 7 √2 plus √3 into 7 root 2 minus root 3। ଏଠି ଗୋଟେ ଫର୍ମୁଲା ପଡ଼ୁଛି, ଯେଉଁଟାକି a plus b whole into a minus b। A plus b whole into a minus b କାହାର ଫର୍ମୁଲା ନା a square minus b square। ତାହେଲେ ଏଠି ଏ କିଏ ନା ଏ ହେଲା 7 root 2। 7 root 2ର square କେତେ ହେବ ନା 7ର ସ୍କୋୟାର ହେଲା 49, ରୁଟ୍ 2ର ସ୍କୋୟାର ହେଲା 2। ତେଣୁ 49 ଇଣ୍ଟୁ 2 ହେଲା 98 ମାଇନସ୍ ବି। ବି ହେଲା କି ରୁଟ୍ 3, ରୁଟ୍ 3ର ସ୍କୋୟାର ହେଲା 3। ତାହେଲେ 98 ମାଇନସ୍ 3 ହେଲା 95। ତାହେଲେ ୟାର ଆନ୍ସର୍ ହେବ 95। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ ମୁଁ ଆଜି ଆପଣମାନଙ୍କ ପାଇଁ 15ଟି କ୍ୱେଶ୍ଚନ୍ ଆଣିଥିଲି। ଯେଉଁ 15ଟି କ୍ୱେଶ୍ଚନ୍ ଆପଣମାନେ ଯେଉଁଟା ବି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ କରିପାରିବେ ଏବଂ ଆପଣଙ୍କର ଯଦି ଅଲଗା କିଛି ଡାଉଟ୍ ଅଛି, ତା ମଧ୍ୟ ହ୍ୱାଟ୍ସଆପ୍ରେ ଆମକୁ ମେସେଜ୍ କରିବେ। ତାହେଲେ ଆପଣମାନେ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ତାର ଆନ୍ସର୍ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣମାନେ କୌଣସି ଗ୍ରୁପ୍ରେ ଅଛନ୍ତି, ସେ ଗ୍ରୁପ୍ରେ ମଧ୍ୟ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ହେଲ୍ପଫୁଲ୍ ପାଇପାରିବେ ଏ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।